ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ, ରାଜ୍ୟ ବ୍ୟବସାୟୀ ସଂଘ ଓ NTR ସେବା ସମିତି ତରଫରୁ ମାଗଣା ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମ। ବ୍ରହ୍ମପୁର, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ GPCDA ତରଫରୁ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ CPS Mahuda ଓ NTR ସେବା ସମିତି ସହଯୋଗରେ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ମାଗଣା ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମ ରାମଲିଙ୍ଗମ ରୋଡ଼ ଗାନ୍ଧୀ ପାର୍କ ସମ୍ମୁଖରେ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘର ସଭାପତି ତଥା GPCDA ସମ୍ପାଦକ ପି ସତ୍ୟନାରାୟଣ ବାବୁ, GPCDA ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, GPCDA ଉପଦେଷ୍ଟା ତଥା CPM ଅଧ୍ୟକ୍ଷ ଭି ଜଗନ୍ନାଥ ରାଓ, GPCDA କୋଷାଧ୍ୟକ୍ଷ ବଲ୍ଲଭ ଚନ୍ଦ୍ର ପାଣିଗ୍ରାହୀ, ବାୟୋସାଇନ୍ସ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, CPRO Nageswara Prusty, NTR ସେବା ସମିତି ସଭାପତି ଶ୍ରୀନିବାସ ରାଓ, ସମ୍ପାଦକ ଲକ୍ଷ୍ମଣ ରାଓ, ସମାଜସେବୀ ଜେ ଶୈଳଜାଙ୍କ ସମେତ ସମସ୍ତ ସଂଗଠନର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବାଟୋଇମାନଙ୍କୁ ଗ୍ଲୁକୋଜ ବଣ୍ଟନ କରିଥିଲେ। GPCDA ତରଫରୁ ବିଭିନ୍ନ ସଂଘ ସହଯୋଗରେ ପ୍ରତ୍ୟେକ ବର୍ଷ ଖରାଦିନରେ ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ନମସ୍କାର, ମୁଁ ପି ସତ୍ୟନାରାୟଣ, ସଭାପତି, ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଆଉ ସାଧାରଣ ସମ୍ପାଦକ, ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍।
ଆଜି କ'ଣ କରିବେ ଆଜି?
ଆଜି ଆମେ College of Pharmaceutical Sciences, PG Department of Biosciences, NTR ସେବା ସମିତି, GPCDA ଆଉ UCDA ତରଫରୁ ଏ ମାସ ସାରା ଗ୍ଲୁକୋଜ୍ ବଣ୍ଟନ କରିବା ପାଇଁ ଆମେ ଚାହୁଁଛୁ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁ, କିନ୍ତୁ ଏ ବର୍ଷ ଖରା ଯେଉଁ ପ୍ରକାର ହେଉଛି, ଆମେ ଭାବିଲୁ ଏ ମାସ ସାରା ଖରାକୁ ଦେଖିକିରି ଆମେ ଏ କାର୍ଯ୍ୟକ୍ରମ କରିବୁ। ଆପଣ ଦେଖୁଛନ୍ତି, ଅନ୍ନଠୁ ଆଜିକା ଦିନରେ ଏ ଖରାରେ ଗୋଟେ ଗ୍ଲାସଟା ଯଦି ଗ୍ଲୁକୋଜ୍ ଥଣ୍ଡା ପାଣି ଦେଇପାରୁଛୁ, ତାହିଁଠୁ ଅଧିକ ଆଉ କିଛି ନାହିଁ। ସେ କାର୍ଯ୍ୟକ୍ରମ ଏ ମାସ ସାରା କରିବା ପାଇଁ ଆମେ ଚିନ୍ତା କରିକରି ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏଇ ଖରା ଗ୍ରୀଷ୍ମକାଳୀନରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଆଡ଼ଭାଇସ୍ ଦେଇପାରିବେ?
ଆଜ୍ଞା, ଏ ଖରା ଦେହରେ ମୁଁ ଖରାରେ ବାହାରକୁ ଆସନ୍ତିନି, ଏଇଟା ପ୍ରଥମ ଆମର ଆଡ଼ଭାଇସ୍। ଦ୍ୱିତୀୟରେ, ଯଦି ଆପଣ ଆସିବେ, ଗ୍ଲାସ୍ ପାଣି ଧରିଥିବେ, ପ୍ରତି 15 ମିନିଟକୁ ଗ୍ଲାସ୍ଟି ପାଣି ପିଇବେ। ତୃତୀୟରେ ଆପଣ ORS liquid, ORS ଯଦି ପିଇପାରିବେନି, ଆଉ ଲୁଣ ଆଉ ଚିନି ମିଶିକିରି ଖାଲି ପାଣିରେ ପିଇବେ। ଏତିକି କରିକିରି ନିଜକୁ ବଞ୍ଚାନ୍ତୁ। ଆଉ ଯଦି ଖରା ମାଡ଼ ବାଜିଲେ ବଞ୍ଚିତ ହେବାର ବହୁତ କଷ୍ଟ।
ସମସ୍ତ ସାଥୀମାନଙ୍କ ପାଇଁ କ'ଣ ଅଛି ଶୁଭେଚ୍ଛା ବାର୍ତ୍ତା, କ'ଣ କହିବେ?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଖରାରୁ ଟିକେ ବଞ୍ଚିତ ହେଇକି ରହନ୍ତୁ, ଖରାକୁ ଦୂର ହେଇକି ରହନ୍ତୁ, ପାଣି ମାତ୍ର ସଦାବେଳେ ଧରିକିରି ଯାଆନ୍ତୁ। ଏଇ ମୋର ରିକ୍ୱେଷ୍ଟ ଟୁ ଜନସାଧାରଣଙ୍କୁ ଆପଣମାନଙ୍କ ମାଧ୍ୟମରେ।
ଧନ୍ୟବାଦ ସାର୍।
ସଭାପତି, ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ବିଷ୍ଣୁ ପ୍ରସାଦ ପଣ୍ଡା।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବଣ୍ଟନ କାର୍ଯ୍ୟ?
ଆପଣ ବର୍ତ୍ତମାନ ବୈଶାଖ ମାସର ଯେଉଁ ଖରା ଚାଲିଛି, ଆପଣମାନେ ଅନୁଭବ କରିପାରୁଥିବେ। ଏଇ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରୁ ଏବଂ ଏ ବର୍ଷ ଆମେ ଚିନ୍ତା କରୁଛୁ ଏକ ମାସ ବ୍ୟାପୀ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବୁ ଏବଂ ପ୍ରତ୍ୟେକ ଦିନ ସକାଳ 10ଟା ଅଧରୁ ଦିନ 3ଟା 2ଟା ଅଧେ ପର୍ଯ୍ୟନ୍ତ ଏହି ଗ୍ଲୁକୋଜ ବଣ୍ଟନ କାର୍ଯ୍ୟକ୍ରମ ହେବ। ଏବଂ ଆମକୁ ଜନସାଧାରଣଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଯେଉଁ ପ୍ରକୋପ ଖରାରୁ ପାଇବା ପାଇଁ, ଆମର ଅଂଶୁଘାତରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ଯେଉଁ ଟାଇମ୍ରେ 10ଟା ଅଧରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରିବା ଉଚିତ ନୁହେଁ। ଯଦି ସେମିତି ଆର୍ଜେଣ୍ଟ ଦରକାର ପଡ଼ୁଛି ବାହାରକୁ ବାହାରିବା ପାଇଁ, ତାହେଲେ ଛତା ବ୍ୟବହାର କରନ୍ତୁ, ପାଖରେ ପାଣି ବୋତଲ ରଖନ୍ତୁ ଏବଂ ଗୋଟେ ଓଦା ଗାମୁଛା ବି ପାଖରେ ରଖନ୍ତୁ, ଯାହାଦ୍ୱାରା କି ମୁହଁଟାକୁ ବାରମ୍ବାର ପୋଛୁଥିବେ, ତାହେଲେ ଅଂଶୁଘାତ ରକ୍ଷା ପାଇପାରିବେ ବୋଲି ମୁଁ ମୋର ଗୋଟେ ନିବେଦନ କରୁଛି ବ୍ରହ୍ମପୁର ଜନସାଧାରଣଙ୍କୁ। ଧନ୍ୟବାଦ।